Biscuit Saregamapa Little Champs.
ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଲାଗୁଛି ଏମିତି ସତେ କି ଯେମିତି, ଏଇଠି ଅଛି ସେ ଏଇଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ। ସ୍ନେହ ଡୋରିକୁ ମମତା ମାଳି, ହୃଦୟ ରହିଛି ହୃଦ ଶଙ୍ଖାଳି। ସ୍ନେହ ଡୋରିକୁ ମମତା ମାଳି, ହୃଦୟ ରହିଛି ହୃଦ ଶଙ୍ଖାଳି। ଆକାଶ ଗୋଟିକୁ ଗୋଟିଏ ଜହ୍ନ, ସେ ଜହ୍ନ ହସାଏ ସବୁ ଜୀବନ। ଏଠି ସେ ଉଇଛି ସେଠି ବି ଉଇଛି, ସବୁଠି ଅଛି ସେ କୋଉଠି ନାହିଁ। କହ୍ନେଇ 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 ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ। ଦୂରେ ଚାଲି ଯାଏ ମାୟା ଲଗେଇ, ଗୋପରୁ ମଥୁରା ଯାଏ କହ୍ନେଇ।
Very good.
Thank you.
Very good, very good.
ମୁଁ ସତ କହିବି, ଏ ଗୀତ ଆକାଶ କି ରଙ୍ଗ ଲାଗିଲାର ଗୀତ, ଏ ଗୀତ ସୁରେଶ ୱାଡ଼କରଜୀ ଗାଇଥିଲେ।
ସାର୍।
ମୋର ବହୁତ ସ୍ମୃତି ଅଛି ଏ ସିନେମା ଚଳଚ୍ଚିତ୍ର ସହିତ ଏବଂ ଗୀତ ସହିତ। ଆଉ ଏ ଗୀତ ତାପରେ ଗୋଟେ ଅଲଗା ଭର୍ସନରେ ମୁଁ ଶୁଣିଲି, ସାଇମନ୍ ଯେଉଁଟା ଗାଇଲେ ବର୍ତ୍ତମାନ ତମେ, ଆଣ୍ଡ ସିଏ ବି ମୋତେ ପୁରା ଫ୍ରେଶ୍ ଲାଗିଲା, ବହୁତ ଫ୍ରେଶ୍ ଲାଗିଲା। ଆଉ କେତେ ବଢ଼ିଆ ତମେ ଗାଇଲ, ବହୁତ ୱଣ୍ଡରଫୁଲ୍, ୱଣ୍ଡରଫୁଲ୍।
Thank you sir.
ଆଚ୍ଛା, ତମେ ଗୀତ କାହା ପାଖରୁ ଶିଖ କହିଲ? ମାନେ ତମେ ଯଦି ଏମିତି ଗାଉଛ, ତମ ଗୁରୁ କ'ଣ ଗାଉଥିବେ?
ମ୍ୟାମ୍, ଅଭିଜିତ ମିଶ୍ର ସାର୍, ଗୁରୁଶ୍ରୀ।
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବେଷ୍ଟ ଅଫ୍ ଲକ୍ ବଚ୍ଚେ।
Thank you sir.
La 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 la.
ଓକେ, ମର୍ମସ୍ପର୍ଶୀ। ତମ ନାଁଟା ହେଉଛି ବହୁତ, ତମ ନାଁର ମତଲବଟା କ'ଣ କହିଲ? ମର୍ମସ୍ପର୍ଶୀ ମାନେ?
Heart touching.
Heart touching.
Heart Touching. ତମ କଣ୍ଠରେ, ତମ ଶବ୍ଦ ଉଚ୍ଚାରଣରେ, ଶବ୍ଦରେ ସେଇଟା ଅଛି, ମର୍ମକୁ ସ୍ପର୍ଶ କଲା ଭଳି। ଠିକ୍ ଅଛି, it's very good attempt.
ତୋର ଏ ହସରେ ଆଜି ହଁ ଝରୁଛି ମିଠା ପ୍ରେମର ଗୀତଟି, ତୋର ଏ ପାଉଁଜି ଆଜି ହଁ ନାଚୁଛି ନୂଆ ପ୍ରେମର ନାଚଟି, ଆଖିରେ ଆଖିଏ ସପନର ମେଳା, ଜୀବନକୁ ମୋର କରିଛି ରଙ୍ଗିଲା, ସାଥିରେ ସାଥୀ ତୁ ସବୁଦିନ, ତୁ ଥିଲେ ପାଖେ ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ, ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ। ହଁ, ମୁଁ ନୀରବରେ ବାଟ ଚାଲୁଥିଲେ ରଙ୍ଗ ବେରଙ୍ଗର ଫୁଲ ଝରି ପଡ଼େ, ଖୁସିର ଜୁଆର ଭାଙ୍ଗେ ବନ୍ଧ ବାଡ଼, ମନ ପ୍ରଜାପତି ଆକାଶରେ ଉଡ଼େ, ତୁ କି ଦେଖିନୁ ତୋ ପାପୁଲିରେ ସରଗ ହସୁଛି ସୁନାର ରଙ୍ଗରେ, ସାଥିରେ ସାଥୀ ତୁ ପାଖେ ପାଖେ ଥା, ତୁ ଥିଲେ ପାଖେ ମୋର ବୈଶାଖ ଲାଗେ ବସନ୍ତ, ପବନ ବି ଗାଏ ଗୀତ ସାତ ସୁରରେ, ପ୍ରେମ ଏକ ରଙ୍ଗ ଖେଳ, ସାତ ରଙ୍ଗର ବୀର ବୋଳି ଦେଇ ଯାଏ ମୋର ସାରା ଦେହରେ।
ଓକେ, ଅଂଶୁମାନ, ମୋଟାମୋଟି ଭଲ ଲାଗିଲା। ଅଂଶୁମାନ, you have a good timbre, ଗୋଟେ ଟିପିକାଲ ଟିମ୍ବର ଅଛି ତୁମର, କିନ୍ତୁ ମୋତେ ଟିକେ ଷ୍ଟ୍ରେନ୍ ଲାଗିଲା। ଷ୍ଟ୍ରେନ୍ ଲାଗିଲା କ'ଣ ପାଇଁ ଜାଣିନି ବେଟା, କିନ୍ତୁ ଷ୍ଟ୍ରେନ୍ ଲାଗିଲା।
ହାଇ ଅଂଶୁମାନ, ତମେ ଏତେ କ୍ୟୁଟ୍ କାହିଁ ଦେଖାଯାଉଛ? ରିଜନ୍ କ'ଣ ତମେ ଏତେ କ୍ୟୁଟ୍ ଦେଖାଯିବାର? ଆମକୁ ଟିକେ କୁହ। ଜମା ଟେନସନ୍ ନିଅନି। All the very best.
Thank you.
Confident रहो, always be confident, okay? Best of luck.
Thank you.
ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ। ଭୋକ ଲାଗୁଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି। ଭୋକ ଲାଗୁଥିଲେ ଖାଇପାରିବୁନି, ନିଦ ଲାଗୁଥିଲେ ଶୋଇପାରିବୁନି। ଭଲ ପାଇ ମୋ ପରି, ଭଲ ପାଇ ମୋ ପରି ହୋଇବୁ ନାହିଁ। ତତେ ମୋ ରାଣ ଦେଲି ଆଲୋ ବାଇ ଚଢ଼େଇ, ତୁ କାହାରିକୁ ବେଶୀ ଭଲ ପାଇବୁ ନାହିଁ।
सिमरन, बड़ी मीठी टिम्बर है आपकी यार, बड़ी स्वीट टिम्बर है बच्चे।
Thank you sir.
बहुत स्वीट टिम्बर, और ये स्माइल ना, वो गाने में और भी स्वीटनेस भरती है।
Thank you sir.
है ना? थोड़ा सा और टाइट गाने की कोशिश करना बच्चे, है ना? But you are good, overall you are good.
Thank you sir.
देखते हैं अब अगले राउंड में आप बढ़ते हैं कि नहीं। Okay?
Thank you sir.
Okay, all the best.
Thank you.
Simran, ମୁଁ ଏତିକି କହିବି, all the best to you. ଲଗେଇ ରହ, ମ୍ୟୁଜିକ୍ରେ ବୁଡ଼ିକି ରୁହ।
Thank you, sir.
Okay, thank you.
ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିନେ ପ୍ରିୟା, ବୁଝିଲେ ବୁଝିନେ ପ୍ରିୟା। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ଦେଖିଲେ ଦେଖି ଯା ପ୍ରିୟା। ସବୁ ବାଟେ ସବୁ ମୋଡ଼େ ସ୍ମୃତି ତୋର ବାଟ ଘେରେ, ସବୁଠି ତୋରି ଛୁଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା, ପ୍ରିୟା। ପ୍ରିୟା ପ୍ରିୟା। ଥିଲି ମୁଁ ଏକା ବାର ପକ୍ଷୀ, ହାତ ବଢ଼େଇ କାଇଁ ଡାକି ଆଣିଲୁ ମତେ। ଓ ଦେଲୁ ଏମିତି ପ୍ରେମ ଶିଖେଇ, ଯେତେ ଚାହିଁଲେ ଭୁଲି ମୁଁ ପାରୁନି ତତେ। ମନ ଆଜି ଅନମନା ତୋ ବିନା ସୁନା ସୁନା, କୁହୁଳି ଛାତିରେ ଧୂଆଁ। ପାଇଛି ଭଲ ତତେ ମୁଁ ମୋ ନିଜଠୁ, ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା। କରିଛି ମତେ ଅଲଗା ମୋ ଦୁନିଆ, ଦେଖିଲେ ଦେଖି ଯା ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା। ଛାଡ଼ି ଯାଇଥିଲୁ ମୋତେ ତୁ ଯୋଉଠି, ସେଇଠି ହେଇଛି ଠିଆ, ସେଥିପାଇଁ ବୋଧେ ବାନ୍ଧବୀ ବଦଳେ ତୋ ନାଁ ଦେଇଛି ପ୍ରିୟା, ପ୍ରିୟା।
Wow.
Wow, Prabhupada, clap, clap, clap.
Thank you so much. Yes.
ଗୋଟେ କଥା କହିବି ପ୍ରଭୁ, I don't know, you can be my favourite champ in this show.
Thank you so much.
So all the very best.
ଆଉ ଗୋଟେ କଥା ପ୍ରଭୁପାଦ କହିବି। ପ୍ରଭୁପାଦ, ତମେ ପ୍ରଭୁଙ୍କ ପାଦର ନାଁ ତ ଅଛି, କିନ୍ତୁ ତମେ ହେଉଛ ଧ୍ରୁବପଦ, ଯେଉଁଟା ମୋର ସବଜେକ୍ଟ ଧ୍ରୁପଦ।
भाई दादा का राग है वो, दादा ने जिसमें
ଧ୍ରୁବପଦ। ଧ୍ରୁବପଦ ମାନେ କ'ଣ ଜାଣିଛ? ସ୍ଥିର। ଧ୍ରୁବ ମାନେ ସ୍ଥିର, ପଦ ମାନେ ପଦ। ତମେ ଯେଉଁ ଗୀତ ଗାଉନ, ଏକଦମ ସ୍ଥିରତା ଅଛି ସଙ୍ଗୀତର, ସେଇ ଯେଉଁ ସ୍ଥିରତା। ସ୍ଥିରରୁ ତମେ ସେଇଠୁ ବିକଶିତ ହେବ, ଝଙ୍କୃତ ହେବ, ବିଭିନ୍ନ ଲୟକୁ ଯିବ, ଛନ୍ଦକୁ ଯିବ, କିନ୍ତୁ ସ୍ଥିର ହେଉଛି ପ୍ରଥମ, ଯେଉଁଟାକି ଧ୍ରୁପଦରେ ଅଛି, ତମ ବେଦରୁ ଯେଉଁଟା ଆସିଛି। ଓକେ, ତ ସେଇ ଜିନିଷ ତମ ପାଖରେ ଅଛି। You are very potential, ବହୁତ ବଢ଼ିଆ। ଆଉ ଭଗବାନ କରନ୍ତୁ ଓଡ଼ିଶାର ତମେ ନାଁ କର ଆଗକୁ।
Thank you so much, sir.
सुपर
ବହୁତ ବଢ଼ିଆ।
Superb.
Thank you, sir.
super, best of luck.
Thank you, sir.
Best of luck.
Thank you, ma'am.
ନେଇଯାରେ ମେଘ ମତେ ଦେ ଛାଡ଼ି ସେ ଦେଶେ ମୋ ପ୍ରିୟ ପାଶେ ନେଇଯାରେ ମେଘ ମତେ। ମେଘ ସିନା ତୁହି ଚାତକର ଲାଗି ଝର ଝର ଯାଉ
ଓକେ ଇତିଶ୍ରୀ, ଆଚ୍ଛା ଫାର୍ଷ୍ଟ ମୋତେ ଗୋଟେ କଥା କହିଲ, ତମର ପୁରା ବଢ଼ିଆ ଟ୍ରାନ୍ସଫର୍ମେସନ୍ ହେଇଯାଇଛି, ପୁରା ସଲୱାରରୁ ଏକଦମ ମଡର୍ଣ୍ଣ ଗର୍ଲ। ତାମାନେ ଆମ ଷ୍ଟେଜ୍ର ବହୁତ ଭଲ, ମାନେ ଆମ ପ୍ଲାଟଫର୍ମର ବହୁତ ଭଲ ଇମ୍ପାକ୍ଟ ହେଉଛି ପିଲାମାନଙ୍କୁ। ତମର ସ୍ମାର୍ଟ ହେଇଗଲା ଆଜି। We expect କି ତମେ ଯଦି ଆଗକୁ ଯାଉଛ ଦେନ୍ ଡେଫିନେଟଲି ପୁରା ଖୋଲିକି ଆସିବ, ଠିକ୍ ଅଛି?
ହଁ ସାର୍।
ମୁଁ sir.
Sir, sorry ma'am.
Okay, all the best Itishree.
Thank you ma'am.
ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। ମୁଁ ଯେ ଜାଣେ ନା କାହା ବାଟ ରହିଛି ଚାହିଁ, ମୋର ଏମିତି କେହି ନାହିଁ ଆସିବା ପାଇଁ, ଆସିବା ପାଇଁ। ସାଥିରେ
ରହିଯା ରେ ରହିଯା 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 ରହି।
ନାଇଁ, Okay okay,
Anjali, ତମକୁ କେମିତି ଲାଗୁଛି? ତମେ କେମିତି ପରଫର୍ମ କରିଛ? ମାନେ ବିଇଙ୍ଗ ଇନ୍ ଟପ୍ 27 ତମକୁ କେମିତି ଫିଲ୍ ହେଉଛି?
ଭଲ ଲାଗୁଛି, କିନ୍ତୁ ଆଉ ଟିକେ ଆଗକୁ ଗଲେ ଆଉ ଟିକେ ଖୁସି ଲାଗିବ।
ଟିକେ ଆଜି ଭାବିଦେଲ କି ହଁ ମାନେ ମୁଁ ତ ଗାଇଦେବି ଆଉ କ'ଣ, କିଛି ଟେନସନ୍ ନାହିଁ, ଆଉ ସେମିତି ଟିକେ ଭାବିଛ, 1% ଭାବିଛ?
ନା,
ହଁ,
ସତ କୁହ, ଭାବିଛ ଟିକେ ଭାବିଛ?
ନାଇଁ ନାଇଁ, ଭାବିନି କେବେ ବି।
ମିଛ ଜମା କୁହନି।
ସେମିତି ବେଳେବେଳେ ମୁଁ ବି ଭାବେ, ମାନେ ଗୋଟେ ଗୋଟେ ଏମିତି କିଛି ଜାଗା ହେଇଛି, ଆମେ ସମସ୍ତେ ସେମିତି ଗୋଟେ ଲାଇଫ୍ରେ ଭାବୁ।
माने थोड़ा बहुत तो ओवर कॉन्फिडेंस
थोड़ा सा मुझे लगा।
ନାଇଁ
थोड़ा सा हुआ है आपको, ओवर कॉन्फिडेंस हुआ है ना?
ନାଇଁ।
Thank you very much.
Okay, thank you.
Thank you.
ଉଡ଼ି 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 ଯାଏ ଗୁଡ଼ି, ଏ ମୋର ଗୁଡ଼ି ଯାରେ ଉଡ଼ି, ଏ ମୋର ଗୁଡ଼ି ଖାନା ଖାନା ତୁ କାନେ, ଏ ମୋର ଲଚକମଣେ, ମୋର ଲଚକମଣେ, ମୋର ଲଚକମଣେ, ମୋର ଲଚକମଣେ। ଉଡ଼ି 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 ଯାରେ ଉଡ଼ି, ଏ ମୋର ଗୁଡ଼ି ଯାରେ ଉଡ଼ି, ଏ ମୋର ଗୁଡ଼ି ଖାନା ଖାନା ତୁ କାନେ, ଏ ମୋର ଲଚକମଣେ, ମୋର ଲଚକମଣେ, ଏ ମୋର ଲଚକମଣେ, ମୋର ଲଚକମଣେ।
सब्यसाची बच्चे, शुरुआत में क्या हो गया था आपको? गड़बड़ हुई थी?
जी सर, हुआ था।
हुआ था ना? यहाँ पे एक भी मिस्टेक नहीं चलाई जाएगी बच्चे। इतनी पावरफुल आवाज़ बाबू आपकी।
ଠିକ୍ ଅଛି, ମୁଁ କହିବି ବାସ୍ ନିଜକୁ ପ୍ରିପେୟାର କର କରେକ୍ଟଲି, ଆହୁରି ହଁ, ଆଉ ଟିକେ ମେହନତ କର।
All the best.
चलो ठीक है।
ଲା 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 ଆ ଲା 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 ଆ। କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। ଗୋଟେ ରାତି ପାଇଁ ଖାଲି ଦୀପଟିଏ ଜାଳିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି। କେତେ ମିଠା କଥା ଥିଲା, କିଛି କିଛି କହି ହେଲା, ଆଉ କିଛି ରହିଗଲା। ଏ କାହାଣୀ ଏମିତିକା ଶେଷ ହେବ ଜାଣିଥିଲି।
ସବୁ ରଙ୍ଗ ଥିଲା ହୋଇ ଗଲା ଶେଷ। ଛୁଇଁଦେଲେ ସେ ଛବିକୁ ଆଖି ବୁଜି, ଜୀବନ ସେ ପାଇଗଲା, ଦେଖୁ ଦେଖୁ ହେଇଗଲା ମୋ ମନ ମଣିଷ। ତା ସାଥିରେ ହସି ଖେଳି ନିଜକୁ ମୁଁ ଭୁଲି ଗଲି, ମିଠା ଦିନ ସରିଗଲା। ଏ ଫଗୁଣ ଏମିତିକା ଛୁଇଁଯିବ ଜାଣିଥିଲି, ହେଲେ ଦାଗ ଦେଇଯିବ ଜାଣି ନଥିଲି।
Okay.
Thank you.
Very nice, Ankita.
Well done, well done, Ankita.
Thank you.
Well done.
ବହୁତ ବଢ଼ିଆ, first class.
Very nice.
पिछली बार से भी बेटर गाया Ankita, super, very good.
Thank you sir.
Continue this kind of singing Baba.
Continue. ଆମେ ଚାହୁଁଛୁ ସେମିତି 10-20 ଜଣ ଯଦି ବାହାରିଲ ବି ନା, will be happy that ଆମେ ଆମ କାମ କିଛି।
Yes. All the best, Ankita.
Thank you.
Thank you ବେଟା।
ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ, ଓମ୍ ସାଇନାଦ, ଓମ୍ ସାଇନାଦ। ସେ ନାଦରେ ହଜି ଯାଏ, ସେ ନାଦରେ ହଜି ଯାଏ ତ୍ରିଲୋକ ସବାଦ। ବ୍ରହ୍ମରୁ ଶୁଭୁଛି ଶୁଣ ଓମ୍ ସାଇନାଦ। ଆ ଆ ଆ ଆ।
Syed, ତମକୁ କ'ଣ ଲାଗୁଛି, ତମେ କେମିତି ଗାଇଲ?
Yes ma'am. ମୁଁ ଜାଣିନି ma'am.
Okay, all the very best.
Thank you ma'am. Mayuri ଗୋ ତୁମ ଆକାଶେ ମୁଁ ଦିନେ ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତୋଳି ନାଚିଲା ଦିନେ ମଲ୍ହାରେ ମେଘ ସାଜିଲି ମୟୂରୀ ଗୋ। ତୁମ ଛନ୍ଦରେ ଯେବେ ମୋ ସୁର ହଜାଇ ଦେବି ବୋଲି ଭାବିଲି, ଏତେ ବର୍ଷାରେ ମାଟି ଗନ୍ଧରେ ଯେବେ ତୁମକୁ ମୁଁ ଭଲ ପାଇଲି, କେଉଁ ସବୁଜ ବନର ମାୟା।
Okay okay okay. Yashraj बच्चे, क्या हो गया आपको?
Yes sir.
आप ताल भूल रहे हो, लय में नहीं जा रहे हो, तक चित्ता चिक्की धिन धिन तक का धिन धिन तक का ताल भूल रहे हो बच्चे।
Sir. Yes sir.
आपकी हरकतें, मुखड़े में जो हरकत, जो बारीकियां आई हैं वो भी क्लीन नहीं आई। क्यों ऐसा हो रहा है बच्चे? आप तो कॉन्फिडेंट थे लास्ट ऑडिशन में, लास्ट राउंड में, फिर अभी आपने क्यों कॉन्फिडेंटली नहीं गाया?
Yes sir.
You should be confident enough.
Yes sir.
This competition is going to turn more tougher और हार्ड होने वाला है ना, तो this is not good.
Yes sir.
आप थोड़ा सा तैयारी करो, है ना अच्छे।
Okay sir.
God bless.
Thank you sir.
ମୁଁ ବି ସେମ୍ ଥିଙ୍ଗ କହିବି, ଟିକେ ଟ୍ରାଏ ହାର୍ଡ଼, ଓକେ?
ଆଜ୍ଞା ସାର୍।
ଏଫର୍ଟସ୍ ଦିଅ, ପ୍ରାକ୍ଟିସ୍ କର।
ଆଜ୍ଞା sir.
Good,
So let's hope for the best. All the best.
Thank you. Thank you ma'am.
okay.
ଆରତି ସଜାଡ଼ି ବସିଛି ପୂଜାରୀ ମନ ମନ୍ଦିରେ ପୂଜା କାହିଁ ପୂଜା।
Pankaj, बहुत पावरफुल वॉइस बाबू, वेरी गुड वॉइस, बट मेहनत।
ମୋତେ ଗୋଟେ ଜିନିଷ ବହୁତ ଭଲ ଲାଗିଲା କି ତମ ଭଏସ୍ ବହୁତ ବହୁତ ହି ବଢ଼ିଆ, ବହୁତ ହି ପାୱାରଫୁଲ୍, ବଟ୍ ଟିକେ ଷ୍ଟାଇଲିଂ ପ୍ରୋବ୍ଲେମ୍ ଅଛି ତମର। ତମେ ସବୁବେଳେ ଏଇ ଗୋଟିଏ ପ୍ୟାଟର୍ନ ଗୀତ କେମିତି ଗାଇବ କୁହ? ସବୁବେଳେ ସୁଫିଆନା ଟାଇପ୍ର ଗୀତ କି ସବୁବେଳେ ଏମିତି ସିରିୟସ୍ କାଇଣ୍ଡ ଅଫ୍ ଗୀତ ତମେ ତ ଗାଇପାରିବନି ନା, ଭଜନ। ତମକୁ ଟିକେ ଷ୍ଟାଇଲିଶରେ ହେବାକୁ ପଡ଼ିବ। ବହୁତ ଷ୍ଟାଇଲ୍ କମ୍ ବହୁତ ଅଛି ଭଏସ୍ରେ, ମାନେ ଇମୋସନ୍ କମ୍ ଅଛି, ଖାଲି ଗାଉଛ ତମେ, ମାନେ you just.
ମାନେ କହିବା ଅର୍ଥ ହେଉଛି, ଶୁଣ, କହିବା ଅର୍ଥ ଗୋଟେ ତମେ ଗୋଟେ ଟାଇପ୍ର ଗୀତ ଗାଉଛ, ଗୋଟେ ଟାଇପ୍ର ଟିମ୍ବରରେ ଗାଉ, ମାନେ ଗୋଟେ ଟାଇପ୍ର ଗାଉଛ, ବୁଝୁଛ ବାବୁ?
ଆଜ୍ଞା।
ହଁ, ସେଟା ଟିକେ ଅଲଗା, ତମର କଣ୍ଟ୍ରାଷ୍ଟ ଯେଉଁଟା ହେବ ସେମିତି ଭଏସ୍କୁ କଣ୍ଟ୍ରାଷ୍ଟ ମାନେ ଅଲଗା ଗୋଟେ ଟିକେ ୱେଷ୍ଟର୍ଣ୍ଣାଇଜ୍ ଯେମିତି କହିଲେ ସେମିତି କଲେ ଭଲ ଲାଗିବ ବୋଲି କହିଲେ, ବୁଝିପାରିଲ କି?
ଆଜ୍ଞା।
ଓକେ, ଗୁଡ୍ ଟ୍ରାଏଲ୍, ଭଲ ଅଛି, ଠିକ୍ ଅଛି, okay, thank you.
Anmol Biscuit Sa Re Ga Ma Pa Little Champs top 27 contestant ମଧ୍ୟରୁ ମୋ ପାଖରେ ବର୍ତ୍ତମାନ ଅଛନ୍ତି 9 କଣ୍ଟେଷ୍ଟାଣ୍ଟ, ଯାହାଙ୍କର କି ରିଜଲ୍ଟସ୍ ଅଲରେଡ଼ି ଆସିସାରିଛି ଆଉ ସେ ରିଜଲ୍ଟ ସିଟ୍ ମୋ ହାତରେ ଅଛି। କ'ଣ ହେଇଛି ସେମାନଙ୍କର ଡିସିସନ୍ ତାହା ଆସନ୍ତୁ ଜାଣିନେବା ଷ୍ଟ୍ରେଟ୍ ଆୱେ, ବେଶୀ ଡେରି କରିବାନି। ଯିଏ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡକୁ, ପ୍ରଥମ କଣ୍ଟେଷ୍ଟାଣ୍ଟ ହେଲେ ଅବିନାଶ ଦାସ। କଂଗ୍ରାଚୁଲେସନ୍ସ। ସୋ ଅବିନାଶ, ବର୍ତ୍ତମାନ ଦୌଡ଼ିକି ଯାଅ ସିଧା ଆମ ଜଜେସ୍ଙ୍କ ପାଖକୁ ଆଉ ତମର ମେଡାଲ ନେଇକି ଆସ। ସେକେଣ୍ଡ କଣ୍ଟେଷ୍ଟାଣ୍ଟ ଯିଏ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ, ସେ ହେଲେ ଶରଣ୍ୟା ମିଶ୍ରା ଫ୍ରମ୍ ଭୁବନେଶ୍ୱର। କଂଗ୍ରାଚୁଲେସନ୍ସ।
ରଜନୀ କେବେ ପାହିନି ଆଜି ମୁଁ ସେ ରଜନୀ, ଆଜି ମୁଁ ସେ ରଜନୀ।
ବର୍ତ୍ତମାନ ଆଗକୁ ବଢ଼ିବା। ଯିଏ ହେଉଛନ୍ତି ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେଇଛନ୍ତି ଗାଲା ରାଉଣ୍ଡ ପାଇଁ, ସେ ହେଲେ ଇପ୍ସିତ ପତି ଫ୍ରମ୍ ଭୁବନେଶ୍ୱର। କଂଗ୍ରାଚୁଲେସନ୍ସ।
ପଲକ ବୁଜିଲେ ପଲକ ଖୋଲିଲେ ଦିଶୁଛୁ ଖାଲି ତୁ ହିଁ ତୁ। I want to say you how much I care for you, how much I feel for you, how much I'm missing you. I always there for you.
ଏବଂ ଏଇ 9 ଜଣଙ୍କ ମଧ୍ୟରୁ ଆଉ ଜଣେ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ, ସେ ହେଲେ ନେହା ନିହାରିକା ଫ୍ରମ୍ ଭୁବନେଶ୍ୱର। କଂଗ୍ରାଚୁଲେସନ୍ସ ନେହା।
ଝୁମି ଝୁମି ଆସେ ଆଖି, ସପନ ଭରା ଜୀବନ ମୋର, ରାତି ଆଉ କେତେ ବାକି, ଝୁମି ଝୁମି ଆସେ ଆଖି।
ସମସ୍ତଙ୍କୁ ଗୁଡ୍ ୱିଶେସ୍ ଯେଉଁମାନେ ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ଟ ହେଇଯାଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ। ଆଉ ବାକି ଯେଉଁ କଣ୍ଟେଷ୍ଟାଣ୍ଟ ତାଙ୍କୁ ଏତିକି କହିବି ଯେ ଅନମୋଲ ସାରେଗାମାପା ଲିଲ୍ ଚ୍ୟାମ୍ପର ଜର୍ଣ୍ଣି ତାଙ୍କ ପାଇଁ ଏଇ ପର୍ଯ୍ୟନ୍ତ ଥିଲା। ସୋ ସମସ୍ତଙ୍କୁ ମୋ ତରଫରୁ best wishes. Over to ଜଜେସ୍, ସେମାନେ କ'ଣ କହିବାକୁ ଚାହିଁବେ?
କ'ଣ କହିବା, ଏଇ ଯେଉଁ ସାରେଗାମାପାର ଲିଟିଲ୍ ଚାମ୍ପସରେ ଏଇ ଯେଉଁ ଦୃଶ୍ୟ, 9 ଜଣ ଆସିଛନ୍ତି, ନତିରି 27 ଜଣଙ୍କର ପରଫର୍ମାନ୍ସ ବହୁତ ୱାଇଡ଼ ଲାଗୁଛି ଜିନିଷଟା ଏବଂ ଲାଗୁଛି ଗୋଟେ ବଡ଼ ସମ୍ଭାବନା ଓଡ଼ିଶାରେ ଏଇ ପିଲାମାନଙ୍କୁ, ଏଇ କଳାକାରମାନଙ୍କ ଠାରୁ ଆରମ୍ଭ ହେଇଗଲା। I am very happy over that.
Adyasha, hi Adyasha.
Hi.
କାନ୍ଦୁଛ କ'ଣ ପାଇଁ କି? This is just the beginning. ତମେ ତ ଏବେ ବହୁତ ଛୋଟ ଅଛ, ତମକୁ ଆହୁରି କେତେ ବାଟ ଯିବାର ଅଛି, ପୁରା ଧେତ୍ ଧେତ୍ କରିକି ଯିବ ତମେ। ତମେ କ'ଣ କାନ୍ଦୁରି କି? ନାଇଁ ତ?
ନା।
କାନ୍ଦିବନି ତ? ତାହେଲେ ଜମା ପ୍ଲିଜ୍ କାନ୍ଦିବନି, ହେଲା? ପୁରା ଖୁସିରେ ଘରକୁ ଯିବ, କହିବ ମୁଁ ଏତେ ବାଟ ଆସିଲି ଆଉ କ'ଣ ହେଲା। ହସିଦେଲ, ଖି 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 କରିକି ଏମିତି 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 କରିକି ହସିଦେଲ। Okay, thank you, thank you, thank you.
Biswa.
Sir.
बाबू, आपको यहाँ तक आने की खुशी है ना?
ଆଜ୍ଞା ସାର୍, ମୁଁ ବହୁତ ଖୁସି ଆକ୍ଚୁଆଲି।
वाह, very good, that's the sporting spirit.
ମୁଁ ଏଠୁ ସିଲେକ୍ଟ ହେଇକି ଯିବି ସେଇଟା ବଡ଼ କଥା ନୁହଁ, ମୁଁ ଏଠି ଗାଇକି ଯିବି, ପାଞ୍ଚ ଲୋକଙ୍କ ସାମ୍ନାରେ ଠିଆ ହେଇକି ଗାଇବି, ଏଇଟା ହେଉଛି ବହୁତ ବଡ଼ କଥା।
ବାହ ବାହ ବାହ।
ୱଣ୍ଡରଫୁଲ୍।
ବର୍ତ୍ତମାନ 9 ଜଣଙ୍କର ତ ଅଲରେଡ଼ି ରିଜଲ୍ଟସ୍ ଆସିସାରିଛି, ଆଉ 9 ଜଣ କଣ୍ଟେଷ୍ଟାଣ୍ଟ ମୋ ସହିତ ଅଛନ୍ତି। ଦେଖିବା ତାଙ୍କ ଭିତରୁ କିଏ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ। ଆମର ଏଇ ଗ୍ରୁପ୍ର ଭୂମିକା ରାୟ ଫ୍ରମ୍ ବାଲେଶ୍ୱର ସିଲେକ୍ଟ ହେଇଛନ୍ତି ଗାଲା ରାଉଣ୍ଡ ପାଇଁ। କଂଗ୍ରାଚୁଲେସନ୍ସ ଭୂମିକା, ଆଉ ଦୌଡ଼ିକି ଯାଅ, ତମର ମେଡାଲ ନେଇକି ଆସ।
ଦୁନିଆ ଜାଣିଲା ଜିତିଲି ପ୍ରେମର ବାଜି, ମନ ହୁଇ ହୁକୁ ହୁକୁ ହାଇ, ହୁକୁ ହୁକୁ ହାଇ।
ସେକେଣ୍ଡ କଣ୍ଟେଷ୍ଟାଣ୍ଟ ଯିଏ ଯାଇଛନ୍ତି ଆମର ଗାଲା ରାଉଣ୍ଡକୁ, ସେ ହେଲେ ସତ୍ୟଜିତ ଜେନା ଫ୍ରମ୍ ଭୁବନେଶ୍ୱର। ସତ୍ୟଜିତ, କଂଗ୍ରାଚୁଲେସନ୍ସ।
ଓରେ ପ୍ରିୟା, ଓରେ ପ୍ରିୟା, ତୋ ବିନା ଲାଗେ ନା, ଲାଗେ ନା ଜିଆ, କୋଉଠି କହ କିଆଁ।
ଆଉ ଜଣେ କଣ୍ଟେଷ୍ଟାଣ୍ଟ ଯିଏକି ଏଇ ଗ୍ରୁପରୁ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ, ଆଉ ସେଇ ଲକି କଣ୍ଟେଷ୍ଟାଣ୍ଟ ଯିଏକି ଯାଇଛନ୍ତି ଆମ ଗାଲା ରାଉଣ୍ଡକୁ, ସେ ହେଲେ ପ୍ରଭୁପାଦ ମହାନ୍ତି ଫ୍ରମ୍ ବାଲେଶ୍ୱର।
ଭଲ ତତେ ମୁଁ ମୋ ନିଜଠୁ ବୁଝିଲେ ବୁଝିଲେ ପ୍ରିୟା, ବୁଝିଲେ ବୁଝିଲେ ପ୍ରିୟା।
ସୋ ଏଇଠି ତ ଆମ 9 ଜଣ କଣ୍ଟେଷ୍ଟାଣ୍ଟରୁ ମାତ୍ର 3 ଜଣ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ। ବର୍ତ୍ତମାନ ଜଜେସ୍ ମାନଙ୍କଠୁ ପଚାରି ନେବା ଯେ ସେମାନେ କ'ଣ କଥା ହେବାକୁ ଚାହିଁବେ ଆମ କଣ୍ଟେଷ୍ଟାଣ୍ଟ ମାନଙ୍କ ସହିତ ଆଉ କ'ଣ ରିଭ୍ୟୁଜ୍ ଦେବେ।
କାହିଁକିନା କେମିତି ଲାଗୁଛି ତମକୁ, ତମ ଫିଲିଙ୍ଗସ୍ କହିବ, ତମ ଭାବନା କ'ଣ ଭାବୁଛ?
ବହୁତ ଦୁଃଖ ଲାଗୁଛି।
ଦୁଃଖ କାହିଁ ଲାଗୁଛି କାହ୍ନା? ଏଟା ତ ଜଷ୍ଟ ବିଗିନିଂ ଆଣ୍ଡ ତମେ ଏତେ ଲକି ଯେ ତମେ ଟପ୍ 27କୁ ଆସିଥିଲ। So you should be very proud of yourself. ଏଇ ମୌକାଟା ସମସ୍ତଙ୍କୁ ମିଳେନି, ବହୁତ ବହୁତ ଲକି ପିଲାଙ୍କୁ ମିଳେ। So you are a very lucky child.
ବହୁତ ଲକି, ବହୁତ ଲକି ବେଟା।
ବୁଝିଲ?
कितने सारे बच्चे।
ସମସ୍ତେ ଚେଷ୍ଟା କରିଥିଲେ କିନ୍ତୁ।
ଠିକ ଅଛି, ଚେଷ୍ଟା କର, ଟ୍ରାଏ ଟ୍ରାଏ ଏଗେନ୍। ଆଉ ଗୋଟେ କଥା ଶୁଣିଥାଅ, failure is the pillar of success.
Okay Shri, आपको कैसा लग रहा है?
ମୁଁ ବହୁତ ଖୁସି ଯେ ମୋତେ ସାର୍ଥକ ଟିଭି ଗୋଟେ ଏତେ ବଡ଼ ଚାନ୍ସ ଦେଲା। At least I could fight with among all the children, 27, top 27.
Yes.
I feel
That's the spirit. That's the spirit.
ବଢ଼ିଆ ବଢ଼ିଆ ବଢ଼ିଆ, ସେଇଟା ହିଁ
That's the spirit.
And congratulations ଯେଉଁମାନେ ଆଗକୁ ଯାଉଛନ୍ତି, ଆହୁରି ହାର୍ଡୱାର୍କ କରିବ and all the very best, all the very best for gala round.
Thank you ଜଜେସ୍। ବର୍ତ୍ତମାନ ଆଗକୁ ବଢ଼ିବା ଆଉ ବାକି 9 ଜଣ କଣ୍ଟେଷ୍ଟାଣ୍ଟଙ୍କର ରେଜଲ୍ଟ ଜାଣିନେବା। ଆଉ ଲାଷ୍ଟ 9 ଜଣ କଣ୍ଟେଷ୍ଟାଣ୍ଟ ଦେଖିବା ତାଙ୍କ ଭିତରୁ କେଉଁମାନେ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ। ବର୍ତ୍ତମାନ ଆମ ସହିତ ଆଗକୁ ବଢ଼ିବେ କଟକରୁ ଆସିଥିବା ଅଙ୍କିତା ଦାସ। କଂଗ୍ରାଟ୍ସ।
କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଜାଣି ନଥିଲି।
ନେକ୍ସଟ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ବଢୁଛନ୍ତି, ସେ ହେଲେ ମର୍ମସ୍ପର୍ଶୀ ଦାସ ଫ୍ରମ୍ ରାଉରକେଲା। କଂଗ୍ରାଟ୍ସ।
ଲା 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 ଲା। ଯା ଯା ପରା ଯା ଯା ପରା।
ଥର୍ଡ କଣ୍ଟେଷ୍ଟାଣ୍ଟ ଯିଏ ଆଗକୁ ବଢୁଛନ୍ତି ଆମ ସହିତ ଗାଲା ରାଉଣ୍ଡ ପାଇଁ, ସେ ହେଲେ Anshuman Mohanty from Baleswar.
ଆଖି ମୋର ସବୁ ସପନ ସୁନ୍ଦର, ସବୁ ଋତୁ ବି ଫଗୁଣ ମୋରି ପାଇଁ। ପ୍ରେମ ଏକ ଫୁଲ ବଣ ପକେଇ ଦେଇଛି ରାଣ, ସବୁଦିନ ଫୁଲଟିଏ ତୋଳିବା ପାଇଁ।
And finally S A Simon from Bhubaneswar. Congrats Simon.
କନେଇ ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ, ତୁ ସଭିଙ୍କୁ ପ୍ରେମରେ ଦେଲୁ ନଚେଇ।
ସୋ ଏଇ 9 ଜଣଙ୍କ ଭିତରୁ ସିଲେକ୍ଟ ହେଇଗଲେ 4 ଜଣ କଣ୍ଟେଷ୍ଟାଣ୍ଟ ଆମର ଗାଲା ରାଉଣ୍ଡ ପାଇଁ। ବର୍ତ୍ତମାନ ମୁଁ ଜଜେସ୍ ମାନଙ୍କୁ କହିବି ସେ କ'ଣ କହିବାକୁ ଚାହିଁବେ।
I'll start with Yashraj. ତମକୁ କେମିତି ଏବେ ଫିଲ୍ ହେଉଛି?
ଖୁସି ଲାଗିଲା କି ଏତେ ରାଉଣ୍ଡକୁ ତ ଆସିପାରିଲି, ଏତିକି ପାଖକୁ ରାଉଣ୍ଡକୁ।
That is the spirit. ମୁଁ ସେୟା ହିଁ ତମଠୁ ଶୁଣିବାକୁ ଚାହୁଁଥିଲି, କାରଣ ତମେ ବହୁତ ହି କ୍ୟୁଟ୍ ଆଉ ତମକୁ ଖାଲି ଗୋଟେ କଥା କହିବି କି ତମେ ବହୁତ ବଢ଼ିଆ ଗୀତ ବୋଲୁଛ।
Thank you ma'am.
ଆହୁରି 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 ପ୍ରାକ୍ଟିସ୍ କରିକି ପୁରା ଚାମ୍ପ ହବାର ଅଛି ଆଉ ନେକ୍ସଟ ସିଜନରେ ପୁରା ଟପ୍କୁ ଯିବାର ଅଛି, ଠିକ୍ ଅଛି?
Yes ma'am.
Anjali.
Sir, top 27କୁ ଆସିଛି, ସେଇଟା ଖୁସି ଅଛି। ଗୋଟେ ମିଷ୍ଟେକ୍ ପାଇଁ ସେଇଟା ଟ୍ରାଏ କରିବି ନେକ୍ସଟ ଟାଇମ୍ ଆହୁରି ପରଫେକ୍ଟ କରିବାକୁ ସେଇଟା।
Very good, very good, ବହୁତ ବଢ଼ିଆ, ବହୁତ ବଢ଼ିଆ।
Thank you judges, all the best to everyone. ଆମର ଟପ୍ 27 କଣ୍ଟେଷ୍ଟାଣ୍ଟ ମାନଙ୍କଠୁ ତ ସିଲେକ୍ଟ ହେଇଗଲେ 11 ଜଣ କଣ୍ଟେଷ୍ଟାଣ୍ଟ, ଯେଉଁମାନେ କି ପରଫର୍ମ କରିବେ ଆମର ଗାଲା ରାଉଣ୍ଡରେ। କିନ୍ତୁ ଆପଣଙ୍କର ମନେ ଥିବ, କିଛି କଣ୍ଟେଷ୍ଟାଣ୍ଟକୁ ଆମର ଜଜେସ୍ ମାନେ ୱେଟିଂ ଲିଷ୍ଟରେ ରଖିଥିଲେ। ବର୍ତ୍ତମାନ ସମୟ ହେଇଯାଇଛି ଯେ ସେଇ କଣ୍ଟେଷ୍ଟାଣ୍ଟମାନଙ୍କୁ ଆମେ ଷ୍ଟେଜକୁ ଇନଭାଇଟ୍ କରିବା। ସେମାନେ ଏକା ସାଙ୍ଗରେ ଜଣେ ପରେ ଜଣେ ଗୀତ ଗାଇବେ ଏବଂ ଜଜେସ୍କୁ ଯଦି ସେମାନେ ଇମ୍ପ୍ରେସ୍ କରିପାରିବେ, ତାହେଲେ ତାଙ୍କ ଭିତରୁ କିଛି ଲକି କଣ୍ଟେଷ୍ଟାଣ୍ଟ ଯାଇପାରିବେ ଆମର ଗାଲା ରାଉଣ୍ଡକୁ। So let's welcome our waiting contestants on stage.
ପ୍ରୀତି ନୁହେଁ ସେ ତ ପଲକର ସ୍ମୃତି, ସ୍ମୃତି ନୁହେଁ ସେ ତ ଅଧା ଲେଖା ଗୀତି। ନିଝୁମ ରାତିର ସାଥୀ ଏ ରାତି ନ ହେଉ ଜୀବନର ଶେଷ ରାତି। ପ୍ରୀତି ନୁହେଁ।
ओके बच्चे, नेक्स्ट।
ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। ମେଘ ବରସିଲା ଟୁପୁରୁ ଟାପୁରୁ, କେଶୁର ମାଇଲା ଗଜା। କେଉଁ ରାଇଜେ ରହିଲେ ମୋ ରଜା, କେଉଁ ରାଇଜେ ରହିଲେ ମୋ ରଜା, ତେଲିଙ୍ଗି ବାଇଦ ବଜା। ମେଘ ବର
Next, next, next.
ବିଶ୍ୱାସ ଥିଲା, ସ୍ପନ୍ଦନ ଥିଲା, ଜୀବନ ନଥିଲା। ତମେ ଫେରିବା ପରେ ପୁଣି ଥରେ ଯିବାକୁ ଇଚ୍ଛା ହେଲା। ଏ ଆଖି ଥିଲା, ନିଦ ବି ଥିଲା, ସପନ ନଥିଲା। ତମେ ଫେରିବା ପରେ ପୁଣି ସ୍ୱପ୍ନ ଦେଖିବାକୁ ଇଚ୍ଛା ହେଲା।
Next, next.
Okay.
Next.
ମୁଁ ଯେ ଏକ ପାଗଳ ଭଅଁର, ପରିଚୟ ମତେ ମାଗନା। ଅନାମିକା ଇତିହାସ ମୋର, ଅଜଣା ମୋ ଘର ଠିକଣା। ହୋ ତାରାରାରେ, ହୋ ତାରାରାରେ।
Okay, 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 okay.
Next.
Next.
ହୃଦୟର ଭାଷା କେଣୁ ତେଣୁ କଥା କହୁ କହୁ କହିଦେଲି, ଭଲ ପାଇବାର ରାଜା ରାଣୀ ଗପ ଲେଖୁ ଲେଖୁ ଲେଖିଦେଲି। ହଁ ହଁ, ଲେଖୁ ଲେଖୁ ଲେଖିଦେଲି, ଲେଖୁ ଲେଖୁ ଲେଖିଦେଲି। ହୃଦୟର ଲେଖା କେଣୁ କେଣୁ କଥା କସୁ ଶୁଣିଦେଲି।
Okay, next.
Okay, okay.
ସାତ ରଙ୍ଗ ଗଲା ମତେ ଛୁଇଁ, ଆଠ ରଙ୍ଗୀ ଆକାଶ ସଜେଇ। ସାତ ଋତୁ ଗଲା ମତେ ଛୁଇଁ, ଆଠ ରଙ୍ଗୀ।
ଆମର ୱେଟିଂ ଜୋନ୍ରେ ଥିଲେ 6 ଜଣ କଣ୍ଟେଷ୍ଟାଣ୍ଟ, ଆଉ ସେମାନେ ତ ତାଙ୍କର ଏତେ ବଢ଼ିଆ ପରଫର୍ମାନ୍ସ ଦେଇସାରିଛନ୍ତି, ଯାହାକି ଗୋଟେ ଚାନ୍ସ ଥିଲା ତାଙ୍କ ପାଖରେ, ଆଉ ସେଇ ଚାନ୍ସର ଫଳାଫଳ ମୋ ହାତରେ ବର୍ତ୍ତମାନ। ସୋ ଏମାନଙ୍କ ଭିତରୁ ଯିଏ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ, ସେମାନେ ହେଲେ ଚେଲସି। କଂଗ୍ରାଚୁଲେସନ୍ସ। ଆଉ 5 ଜଣଙ୍କ ଭିତରୁ ଜଣେ କଣ୍ଟେଷ୍ଟାଣ୍ଟ ସିଲେକ୍ଟ ହେଇଛନ୍ତି ଆମର ଗାଲା ରାଉଣ୍ଡ ପାଇଁ, ଆଉ ସେ ଲକି କଣ୍ଟେଷ୍ଟାଣ୍ଟ ହେଉଛନ୍ତି ସୋନାଲ ପଣ୍ଡା। କଂଗ୍ରାଚୁଲେସନ୍ସ। ଆମର 6 ଜଣ ୱେଟିଂ ଜୋନ୍ କଣ୍ଟେଷ୍ଟାଣ୍ଟ ମାନଙ୍କ ମଧ୍ୟରୁ 2 ଜଣ କଣ୍ଟେଷ୍ଟାଣ୍ଟ ଆମର ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ହେଇସାରିଛନ୍ତି। ବର୍ତ୍ତମାନ ଜଜେସ୍ ମାନଙ୍କଠୁ ଜାଣିନେବା ତାଙ୍କର ରିଭ୍ୟୁଜ୍ ବିଷୟରେ। ଜଜେସ୍ ପ୍ଲିଜ୍।
ହାଇ ଆରବ।
ହାଇ।
ତମକୁ କେମିତି ଲାଗୁଛି, ମାନେ ଏତେ ବାଟ ତମେ ଆସିଲ, ସୋ ହାଉ you feeling?
ବହୁତ ଖୁସି ଲାଗୁଛି।
ଟିକେ ମନ ଦୁଃଖ ହେଉଛି କି?
ୟେସ୍।
ଟିକେ ହେଉଛି ନା ବହୁତ ହେଉଛି?
ଟିକେ ବହୁତ ମିଶିକି।
ଟିକେ ବହୁତ ମିଶିକି। ହଁ, ଟିକେ ହେବା କଥା, ବେଶୀ ହେବା କଥା ନୁହେଁ। ଟିକେ ହେବା କଥା ଏଥିପାଇଁ କାରଣ ଆଜିର ପରଫର୍ମାନ୍ସ ମାନେ ଟିକେ ଏପଟ ସେପଟ ହେଇଗଲା, but you never know, next time next ସିଜନ୍ରେ ତମେ ମେ ବି ଟପ୍ରେ ଥିବ। ସୋ କେବେ ବି ମନ ଦୁଃଖ କରିବନି, ହେଲା? ଯେମିତି ହିରୋ ଭଳିଆ ଅଛ ସେମିତି ହିରୋ ଭଳିଆ ରହିବ, ଠିକ୍ ଅଛି? All the very best.
Thank you.
मिलन बच्चे, आपको कैसा लग रहा है?
ବହୁତ ବଢ଼ିଆ ଲାଗୁଛି।
बढ़िया ଲାଗୁଛି। आपको मन खराब तो नहीं हो रहा ना?
नहीं।
घर पे मम्मी पापा कुछ डांटेंगे नहीं ना? आप ये बोलना कि मैं यहाँ तक आई हूँ, I am already a winner. Okay.
Milan, ତମକୁ ମଜା ଲାଗୁଛି ଆସିକି? ଲାଇଟ୍ସ ଭଲ ଲାଗୁଛି? ଆମେ ସବୁ ଭଲ ଦେଖାଯାଉଛୁ ତ?
ଭଲ ଦେଖାଯାଉଛି।
ହେଲା, ଆଉ କ'ଣ, ଆଉ କିଛି ଦରକାର ନାହିଁ।
ତମେ ବି ଭାରି ବଢ଼ିଆ ଲାଗୁଛ।
ହଁ, ତମ ଫୁଲଟା ବି ବଢ଼ିଆ ହେଇଛି।
ତମେ ବହୁତ ସୁନ୍ଦର ଦେଖାଯାଉଛ।
ତମେ ବହୁତ ସୁନ୍ଦର ଦେଖାଯାଉଛ।
लेकिन मिलन, आपको ये बात पता है, आप सबसे छोटी हो पूरे ग्रुप में। ये पूरे जितने बच्चे अभी तक आए ना, she is the youngest दादा, she is the youngest amongst the all.
बिल्कुल।
और सबसे अच्छी बात है कि इतनी छोटी सी चुहिया है लेकिन इतना अच्छा गा के यहाँ तक आ गई। Congratulations everyone.
Terrific 13 ହେଉଛନ୍ତି ଅବିନାଶ, ସାରଣ୍ୟା, ଇପ୍ସିତ, ନେହା, ନିହାରିକା, ଭୂମିକା, ସତ୍ୟଜିତ, ପ୍ରଭୁପାଦ, ଅଙ୍କିତା, ମର୍ମସ୍ପର୍ଶୀ, ସୋନଲ, ଚେଲସି, ଅଂଶୁମାନ ଏବଂ ସାଇମନ।
ସୋ ଏମିତି ଦେଖୁଥାନ୍ତୁ Anmol Biscuit Saregamapa Lil Champs 2016, powered by Swaraj Agarbatti, supported by Amrut Water and our associate sponsors Atman PVC Pipes, Srihari Costume and Gold Plated Jewelry, Sri Ornaments, Nimail and our fitness partner Irene Nutrislim Plus. କିଏ ହେବ ଓଡ଼ିଶାର ସବୁଠୁ ବଡ଼ ଲିଟଲ ସିଙ୍ଗର?